Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ଆମେ କ'ଣ ପଢ଼ିଥିଲେ ନା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଏବଂ ଆଉ କ'ଣ ପଢ଼ିଥିଲେ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଓକେ, ଯେଉଁମାନେ ଭିଡ଼ିଓ ଦେଖିନ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ। ଆମେ ଆଜି କିଛିଟା ତାକୁ ନେଇକି ତୁମର ବେଷ୍ଟ ଅଛି କ'ଣ ନା ଅନୁଶୀଳନୀ 5B, କିନ୍ତୁ ତା ପୂର୍ବରୁ ଆମେ କିଛି କୋଶ୍ଚିନ୍ କରିବା। ଉଦାହରଣ ତୁମର ଯେଉଁଟା ଦେଇଛି, ଭଲ ଭଲ ଏକ୍ଜାମ୍ପଲ୍ କେତେଟା ଦେଇଛି, ସେଇଥିରୁ ଆମେ କିଛିଟା କରିବା ଆଜି। ବୁଝି ହେଉଛି? ଦେଖ, ଫାର୍ଷ୍ଟ ତୁମର ସହଜ ସହଜ ତ ଦେଇଛି ଗୋଟେ ତୁମର ଏକ୍ଜାମ୍ପଲ୍ 11 ବା ଉଦାହରଣ 11ଟା ତୁମର ଗୋଟେ ଭଲ କୋଶ୍ଚିନ୍ଟେ ଦେଇଛି, ଦେଖୁଥିଲି ମୁଁ। ସୋ ଦେଖ, ଏକ୍ଜାମ୍ପଲ୍ 11 ବା ଉଦାହରଣ 11। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖିନିଅ, ସମସ୍ତଙ୍କ ପାଖରେ ବହି ଥିବ। ସେ କହିଛି କି 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗିକି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ 2425.1 ବିଭକ୍ତ 2 ବର୍ଗମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ଫାର୍ଷ୍ଟ ଆଉଥରେ କୋଶ୍ଚିନ୍ଟା ପଢ଼ ବଢ଼ିଆ ସେ। 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ, ବ୍ୟାସ କହିଛି ପିଲେ, ବ୍ୟାସାର୍ଦ୍ଧ କହିନି। ଦେଖ, ଫାର୍ଷ୍ଟ ମୁଁ ଡାଇରେକ୍ଟ ଅଙ୍କନ କରୁଛି। ସପୋଜ ଘାସ ପଡ଼ିଆଟା ହେଲା ଏଇଟା, 224 ମିଟର ଏହାର ବ୍ୟାସ। ବ୍ୟାସ ଅର୍ଥାତ୍ ଟୋଟାଲ ଏଇଟା ତୁମର 224 ମିଟର, ବୁଝିଲା? 224, ବୁଝି ହେଉଛି ପିଲେ? ଦେଖ, ଲେଖିବାଟା କିଛି ଦରକାର ନାହିଁ, ତୁମକୁ ଖାଲି ବୁଝିବା ପାଇଁ ମୁଁ କହିଲି। ତାପରେ ଦେଖ ଆଉ କ'ଣ କହିଛି, ଘାସ ପଡ଼ିଆ ମଧ୍ୟରେ ଅର୍ଥାତ୍ ଆ ଭିତରେ ତାହାର ବାହାର ସୀମାକୁ ଲାଗିକି, ଅର୍ଥାତ୍ ଏଇ ଯେଉଁ ବାହାର ସୀମାଟା ରହିଲା ୟା ଭିତରେ ଆର ବାହାର ସୀମାକୁ ଲାଗିକି ଗୋଟିଏ ବଳୟାକାର ପଥ ଅଛି। ତୁମକୁ ବୃତ୍ତୀୟ ବଳୟ କଥା କହିଥିଲି ପିଲେ, ଗୋଟେ ବଳୟାକାର ପଥ ଅର୍ଥାତ୍ ୟା ଭିତରେ ଗୋଟେ ଏମିତି ରାସ୍ତା ଅଛି, ଗୋଟେ ପଥ ଟାଇପ୍ର, ବୁଝିହେଲା? ପଥଟିର କ୍ଷେତ୍ରଫଳ 2425.1 ବିଭକ୍ତ 2 ବର୍ଗ ମିଟର, ଅର୍ଥାତ୍ ପଥଟିର କ୍ଷେତ୍ରଫଳ ଅର୍ଥାତ୍ ଏଇ ପୋର୍ସନଟା, ଏଇ ଯେଉଁ ଆମର ବଳୟଟା ରହିଲା, ଏହାର କ୍ଷେତ୍ରଫଳଟା ମୁଁ କେତେ ଦେଇଛି ନା 2425.1 ବିଭକ୍ତ 2 ମିଟର, ବୁଝି 2 ବର୍ଗ ମିଟର ବମି, ବୁଝିପାରୁଛ ପିଲେ? ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ଅର୍ଥାତ୍ ସେ ଆମକୁ କ'ଣ ପଚାରୁଛି ପିଲେ ନା ଏଇ ଯେଉଁ ରାସ୍ତାଟା ଅଛି ବା ପଥ ଅଛି ତାର ଓସାରଟା ବା ପ୍ରସ୍ଥ ନିର୍ଣ୍ଣୟ କର, ଆମକୁ ସେଇଟା ପଚାରିଛି। ବୁଝିହେଉଛି? ବଢ଼ିଆ କୋଶ୍ଚିନ୍ଟେ ପିଲେ, ମନ ଦେଇକି ଶୁଣ। ଫାର୍ଷ୍ଟ ତମ ବହି ଅନୁସାରେ ଆମେ ଯିବା। ସେ କହୁଛି ଫାର୍ଷ୍ଟ ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ, ଅର୍ଥାତ୍ ସେ ଯେଉଁ ବାହ୍ୟ ବୃତ୍ତଟା ରହିଲା ଫାର୍ଷ୍ଟ ଯେଉଁଟା ଆମକୁ ବ୍ୟାସ କେତେ ଦେଇଛି ତମେ ଡିଟେଲି ଲେଖିବ, ମୁଁ ଜଷ୍ଟ ତମକୁ ଖାଲି ସଲ୍ଭ କରୁଛି, ତମ ପ୍ରୋସେସଟା ମୁଁ ବତାଇବାକୁ ଚାହୁଁଛି ବା ବୁଝେଇବାକୁ ଚାହୁଁଛି, ବୁଝିହେଉଛ? ବ୍ୟାସ ଆମକୁ ଦେଇଛି 224 ମିଟର, ବ୍ୟାସାର୍ଦ୍ଧ କେତେ ହେବ ପୁରା ସମଗ୍ର ଘାସ ପଡ଼ିଆର? ସମଗ୍ର ଘାସ ପଡ଼ିଆର ବ୍ୟାସାର୍ଦ୍ଧ କେତେ ହେବ ନା 224 ଡିଭାଇଡେଡ଼ ବାଇ 2, ଅର୍ଥାତ୍ 112 ମିଟର। ମାନେ ଦେଖ, ଏଇ ଯେଉଁ ଜିନିଷଟା ରହିଲା ପିଲେ, ଏଇ ଯେଉଁ ବ୍ୟାସାର୍ଦ୍ଧଟା ବଡ଼ ବୃତ୍ତର, ଏହାର କେତେ ହେଲା ଜାଣିକି ଆମେ ପାଇଲେ 112 ମିଟର ବ୍ୟାସାର୍ଦ୍ଧ, ବୁଝି ହେଉଛି? ଦେନ୍ ନେକ୍ସଟ କ'ଣ କହିଛି, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର ହେଉ। ଭିତର ବୃତ୍ତ ଅର୍ଥାତ୍ ଏଇ ଯେଉଁ ରହିଲା ବଳୟଟା ଯେଉଁଟା ଆମର, ଏହାର ମନେକର ବ୍ୟାସାର୍ଦ୍ଧଟା ଆର୍ ମିଟର ହେଉ, ସ୍ମଲ୍ ଆର୍ ମିଟର ହେଉ। ଏହାଟା ମନେକର କ୍ୟାପିଟାଲ ଏ ମିଟର ଦେଇଛି ତ ତଥାପି ଆମକୁ କ୍ୟାପିଟାଲ ଆର୍ ମିଟର ନିଅ, ଏଇଟା ଆମେ ଜାଣିନେ ସ୍ମଲ୍ ଆର୍ ମିଟର, ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ପଥଟିର କ୍ଷେତ୍ରଫଳ ବାହାରିବ, ଆମେ ଡାଇରେକ୍ଟ ବଳୟ ଫର୍ମୁଲା ପକେଇବା, ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୁଝି ହେଉଛି? ପାଇ ହୋଲ୍ ଇଣ୍ଟୁ ବାହ୍ୟ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ଅନ୍ତଃବୃତ୍ତ ବ୍ୟାସାର୍ଦ୍ଧର ସ୍କୋୟାର। ବର୍ତ୍ତମାନ ବାହାର କରିବା ଆମେ କ'ଣ ଲେଖିବା ପିଲେ ନା ପଥଟିର କ୍ଷେତ୍ରଫଳ, ଅତଏବ ପଥଟିର କ୍ଷେତ୍ରଫଳ ଆମର କେତେ ଆସିଯିବ ନା ପାଇ ହୋଲ୍ ଇଣ୍ଟୁ ବାହ୍ୟ ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ R square minus small r square। ଦେଖ ଇଏ କେତେ ହେଇଯିବ, ପାଇ ହୋଲ୍ ଇଣ୍ଟୁ କ୍ୟାପିଟାଲ ଆର୍ ଆମର କେତେ ନା 112, ଅର୍ଥାତ୍ 112ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର, ଆର୍ର ଭ୍ୟାଲୁ ଆମେ ଜାଣିନେ, ବୁଝିପାରୁଛ ପିଲେ? ଆଚ୍ଛା, ପାଇର ଭ୍ୟାଲୁ ବର୍ତ୍ତମାନ ପକେଇ ଦିଅ, କେତେ ଆସିଯିବ ତୁମର ନା 22 ବାଇ 7 ହୋଲ୍ ଇଣ୍ଟୁ 112ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ତାପରେ ଇଏ ତୁମର ଆସିବ କ'ଣ, ଆର ଏକକଟା କ'ଣ ଆସିବ, ୟୁନିଟ୍ଟା କ'ଣ ଆସିବ, ବର୍ଗ ମିଟର, ବୁଝିହେଉଛି? କ୍ଷେତ୍ରଫଳ ସଦାବେଳେ ବର୍ଗ ମିଟରରେ ଆସେ। ଆଚ୍ଛା, କିନ୍ତୁ ପଥଟିର କ୍ଷେତ୍ରଫଳ ଆମକୁ କେତେ ଦେଇଛି, ସେ ଯେଉଁ ତାର ମାନେ ଯେଉଁ ରାସ୍ତାଟା ଅଛି ତାର କ୍ଷେତ୍ରଫଳ ଆମକୁ ଅଲରେଡ଼ି ଦେଇଦେଇଛି, ଏଇଟା ଆମେ ବାହାର କରିଛେ, ଆମକୁ ଦେଇଛି କେନ କ୍ଷେତ୍ରଫଳ ନା, କିନ୍ତୁ ପଥଟି ତମ ବହିରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ପଡ଼ିଆ ରହିଯାଇଛି, କିନ୍ତୁ ପଥଟିର କ୍ଷେତ୍ରଫଳ କେତେ ଦେଇଛି ଆମକୁ ନା 2425.1 ବିଭକ୍ତ 2 ବର୍ଗ ମିଟର। ଆଚ୍ଛା, ଏଇଟା ବର୍ତ୍ତମାନ କ'ଣ ତୁମର ମିଶ୍ର ଭଗ୍ନାଂଶ, ୟାକୁ ଅପ୍ରକୃତ ଭଗ୍ନାଂଶ ପରିଣତ କଲେ କେତେ ହେବ ଦେଖ, 24 ନା 4851 ଡିଭାଇଡେଡ଼ ବାଇ 2 ବର୍ଗ ମିଟର। ଦେଖ ଆନ୍ସର ଠିକ୍ ଅଛି ନା ନାହିଁ, 4851 ଡିଭାଇଡେଡ଼ ବାଇ 2, ଯେଉଁଟାକି ଆମକୁ ଦତ୍ତ ଅଛି, ଏଇଟା ଆମକୁ ଦେଇଛି ଅଲରେଡ଼ି, ମୁଁ ଏଠି ଲେଖିଥିଲି ତୁମର। ବାସ୍, ବର୍ତ୍ତମାନ ଆମେ କ'ଣ କରିପାରିବା ଦେଖ, ଆମେ ବାହାର କଲେ କେତେ ନା 22 ବାଇ 7 ହୋଲ୍ ଇଣ୍ଟୁ 112ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ଆଚ୍ଛା, ଆମକୁ ଦେଇଛି ତାର ଭ୍ୟାଲ୍ୟୁଟା, ତାହେଲେ ମୁଁ ଏଇଟା ଡାଇରେକ୍ଟଲି କେତେ ଲେଖିପାରିବି? ଅର୍ଥାତ୍ ପ୍ରଶ୍ନାନୁସାରେ 22 ବିଭକ୍ତ 7 ହୋଲ୍ ଇଣ୍ଟୁ 112ର square minus R square is equals to କେତେ ଆମର ଏତିକି ଯାହା ଆମକୁ କ୍ଷେତ୍ରଫଳ ଦେଇଛି। ଆଚ୍ଛା, ବର୍ତ୍ତମାନ ବଢ଼ିଆ ସେ ଟିକେ ସଲ୍ଭ କରିଦେଲେ କେତେ ହେଇଯିବ? ଇଏ ଆସିଯିବ ଫାଷ୍ଟ 112 square minus R square is equals to, ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଡିଭାଇଡ଼ ହେଇଯିବ ବୋଲେ ମୁଁ ଦେଖ ଡାଇରେକ୍ଟ ଷ୍ଟେପ୍ ଲେଖୁଛି ତୁମର। ଗୋଟେ 22 ବାଇ 7 ଅଛି, 7 ବାଇ 22 ହେଇଯିବ। ଏଇଟା ଦେଖ ପିଲେ କାଟିବ, ଦେଖ 11ରେ କାଟିବ, ଇଏ ହେଇଯିବ ତୁମର 11 ଦୁଗୁଣେ 22। ଇଏ ଦେଖ 11 ଚଉକୁ ଫାଷ୍ଟ 44, ଦେନ୍ ଓହ୍ଲେଇଲା 4, 48ରୁ 44 ଗଲେ 4, ଇଏ 4 5 45 ହେଲା, ପୁଣି 11 ଚଉକୁ 44। ଆଚ୍ଛା, ପୁଣି 45ରୁ 44 ଗଲେ 1, ଏଠି ଅଛି 1, 11 କେ 11, 441 ଡିଭାଇଡେଡ଼ ବାଇ 2 ହେଲା 7 ଡିଭାଇଡେଡ଼ ବାଇ 2। ଆକୁ ବଢ଼ିଆ ସେ ଗୁଣି ଦେଲେ ତୁମର କେତେ ହେଇଯିବ ନା 7 କେ 7, 7 ଚଉକୁ 28 ଆଣିଲା 2, 7 ଚଉକୁ 28, 2 30, ଅର୍ଥାତ୍ 3087 ଡିଭାଇଡେଡ଼ ବାଇ 2। ଭିଜିବୁଲ୍ ହେଉଛି ପିଲେ? ସରି, ଡିଭାଇଡେଡ଼ ବାଇ 4 ହେବ, କାରଣ ତଳେ 2 ଇଣ୍ଟୁ 2 4। ବୁଝିଗଲା? ବର୍ତ୍ତମାନ ଏତିକି ବଢ଼ିଆ ସେ ନୋଟ୍ କରିଦିଅ, ଟିକେ ସ୍ପେସ୍ କମ୍ ଅଛି, ଉପରୁ ସମସ୍ତେ ଲେଖିଦେଇଛ। ଦେଖ ବର୍ତ୍ତମାନ ମୋର ଦରକାର କେତେ? ସ୍ମଲ୍ ଆର୍ଟା ଦରକାର, କାରଣ ପଥର ପ୍ରସ୍ଥଟା କେତେ ହେବ ମୁଁ ତୁମକୁ ଫାଷ୍ଟ ଗୋଟା କହିବା କଥା ପିଲେ। ଆଚ୍ଛା, ମୋତେ ମୋର ପଥର ପ୍ରସ୍ଥଟା ମୋତେ ପଚାରିଛି, ଏଇ ଯେଉଁ ରାସ୍ତା ଅଛି ତାର ପ୍ରସ୍ଥଟା ପଚାରିଛି, ଏଇଟା ମୁଁ କେମିତି ପାଇବି? ଯଦି ମୁଁ ବାହାରର ବ୍ୟାସାର୍ଦ୍ଧ ଅର୍ଥାତ୍ କ୍ୟାପିଟାଲ ଆର୍ରୁ ଭିତରର ବ୍ୟାସାର୍ଦ୍ଧଟା ଫେଡ଼ିଦେବି, ଅର୍ଥାତ୍ ସ୍ମଲ୍ ଆର୍ ଫେଡ଼ିଦେବି, ତାହେଲେ ମୋର ଏତିକ ପଳେଇ ଆସିବ। ବୁଝିପାରୁଛ? ତାହେଲେ ମୋତେ କ୍ୟାପିଟାଲ ଆର୍ ଦତ୍ତ ଅଛି 112 ମିଟର, ମୋତେ ଜାଣିବାର କ'ଣ ଅଛି ନା ସ୍ମଲ୍ ଆର୍, ସ୍ମଲ୍ ଆର୍ଟା ମୁଁ ଏଇଠୁ ପାଇଯିବି। ଦେଖ, ଆଚ୍ଛା ଦେଖ ବର୍ତ୍ତମାନ କ'ଣ ହେଇଯିବ ଇଏ, ମୁଁ ଯଦି ଆର୍ ସ୍କୋୟାର ବାହାର କରିବି, ସ୍ମଲ୍ ଆର୍ ସ୍କୋୟାର କେତେ ହେଇଯିବ ନା 112ର ସ୍କୋୟାର ମାଇନସ୍, ଇଏ ପ୍ଲସ୍ ଅଛି, ଇଏ ପଟକୁ ଗଲେ ପ୍ଲସ୍ ହେଇଗଲା, ଇଏ ପଟେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, 3087 ମାଇନସ୍ 4। ଆଚ୍ଛା, ଇଏ 112ର ସ୍କୋୟାର ତୁମର କେତେ ହେବ ପିଲେ ଦେଖ, ବହିରେ ତୁମର ଦେଇଛି, ଦେଖ କେତେ ଫାଷ୍ଟ 12544, 12544 ମାଇନସ୍ 3087। ତୁମେ କାଲକୁଲେସନ୍ ଟ୍ରାଏଲ୍ କରିବ, ମୁଁ ବହି ଅନୁସାରେ ତୁମର ହିଁ କରିଦେଉଛି। ଆଚ୍ଛା, ବର୍ତ୍ତମାନ ଆକୁ ବଢ଼ିଆ ସେ ଟିକେ ସିମ୍ପ୍ଲିଫାଏ କରିଦେଲେ ଆର୍ ସ୍କୋୟାର ଆସିଯିବ ତୁମର କେତେ ନା 47089, 47089 ଡିଭାଇଡେଡ଼ ବାଇ 4। ଆଚ୍ଛା, ବର୍ତ୍ତମାନ ତୁମର ଆର୍ କେତେ ଆସିଯିବ ନା 217, 217 ଡିଭାଇଡେଡ଼ ବାଇ 2। ବୁଝିଲା? ୟାକୁ ତୁମର ସିମ୍ପ୍ଲିଫାଏ କରିଦେଲେ କେତେ ଆସିଯିବ ନା 108.5, 2 5 10 ଆଇଲା, 2 16 17, ଠିକ୍ ଅଛି। ହେଲେ ତୁମର ସ୍ମଲ୍ ଆର୍ ପାଇଗଲ। ଆଚ୍ଛା, ମୋତେ କ୍ୟାପିଟାଲ ଆର୍ କେତେ ଦେଇଥିଲା ନା 112 ମିଟର ବ୍ୟାସାର୍ଦ୍ଧ, ବ୍ୟାସ ଦେଇଥିଲା 224 ମିଟର, ତ ମୁଁ ବ୍ୟାସାର୍ଦ୍ଧ ବାହାର କରିଥିଲି 112 ମିଟର। ମୋତେ ଦରକାର କ'ଣ ନା R minus one, R minus R, ଯେଉଁଟାକି ମୋର ପଥର ପ୍ରସ୍ଥ। ଅତଏବ ଏଠି ଲେଖିବ ପଥଟିର ପ୍ରସ୍ଥ କେତେ ହେଇଯିବ ନା capital R minus small R। Capital R ଦେଇଛି ତୁମକୁ 112 ମିଟର, ମାଇନସ୍ ସ୍ମଲ୍ ଆର୍ ତୁମେ ବାହାର କଲ କେତେ ନା 108.5 ମିଟର। ଏଇଟା କେତେ ହେଇଯିବ ନା 3.5 ମିଟର। ବଢ଼ିଆ କୋଶ୍ଚିନ୍ଟେ ଥିଲା ପିଲେ, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ବୁଝି ହେଉଛି ସମସ୍ତଙ୍କର ପୁରା କ୍ଲିଅର? କାହାର ଗୋଟେ ଡାଉଟ୍ ନାହିଁ? ଦେଖ ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା ତୁମର। ଯାହା ଯାହା ଯୋଉଠି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ନୋଟ୍ କରିଦେଲେ ଏଟାକୁ ବଢ଼ିଆ ସେ। ଦେଖ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମର କରିବା, ଭଲ ଗୋଟେ ଏକ୍ଜାମ୍ପଲ୍, ଡାଇରେକ୍ଟ ଏକ୍ଜାମ୍ପଲ୍ 17 ବା ଉଦାହରଣ 17 କରିବା। ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପଢ଼ିନିଅ। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଥରେ କୋଶ୍ଚିନ୍ଟା ଶୁଣ। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର, ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଫାଷ୍ଟ ଗୋଟେ ବୃତ୍ତ ଦେଇଛି ତୁମକୁ, କହିଛି ବ୍ୟାସାର୍ଦ୍ଧ ହେଲା ଆର 28 ମିଟର ବା 28 ସେଣ୍ଟିମିଟର, ସରି ସେଣ୍ଟିମିଟର, CM ଲେଖିବ ବା ନହେଲେ ତୁମେ ସେମି ଲେଖିବ। ବୁଝି ହେଉଛି? ସେ କ'ଣ କହୁଛି? ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ ତୁମର କେମିତି ସୃଷ୍ଟି ହେବ ପିଲେ? କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ନା, ଗୋଟେ ଜ୍ୟା ଆଉ ଉକ୍ତ ଜ୍ୟାକୁ ନେଇକି ଯେଉଁ ଚାପ ସମ୍ପୃକ୍ତ ଥିବ ତାକୁ ନେଇ ସୃଷ୍ଟି ହେବ ଗୋଟେ ବୃତ୍ତଖଣ୍ଡ। ଏଇଟା ହେଲା ତୁମର ଗୋଟେ ବୃତ୍ତଖଣ୍ଡ ତ, ବୁଝିପାରୁଛ ପିଲେ? ଆଚ୍ଛା, ସେ କହୁଛି ଏଠି କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ନା 90 ଡିଗ୍ରୀ କୋଣ, ବୁଝିପାରୁଛ? ତାପରେ ସେ ଆମକୁ କ'ଣ ପଚାରୁଛି ନା ଏଇ ଯେଉଁ ରହିଲା ବୃତ୍ତଖଣ୍ଡ ୟାର କ୍ଷେତ୍ରଫଳ ଆମକୁ ପଚାରୁଛି। ସପୋଜ ଇଏ ହେଲା ଓ ଏ ଏକ୍ସ ବି, ତାହେଲେ ଆମକୁ କାହାର କ୍ଷେତ୍ରଫଳ ପଚାରୁଛି? କେଉଁ ବୃତ୍ତଖଣ୍ଡର ନା ଏ ଏକ୍ସ ବି ଏ ର କ୍ଷେତ୍ରଫଳ ଆମକୁ ପଚାରୁଛି। ବୁଝିପାରୁଛ ପିଲେ? ଆଚ୍ଛା ଦେଖ, ଫାଷ୍ଟ ମନେକର ଏ ଏକ୍ସ ବି ତମର ବହିରେ ଦେଇଦେଇଛି ଏ ପି ବି, ଛାଡ଼ ମୁଁ ଏ ଏକ୍ସ ବି ଅନୁସାରେ କରୁଛି ପିଲେ। ଏ ଏକ୍ସ ବି ଚାପର ଦୈର୍ଘ୍ୟ ଏଲ୍ ଏକକ, ବୁଝିପାରୁଛ? ଫାଷ୍ଟ ଦେଖ, ନର୍ମାଲି ଆମକୁ ପଚାରିଛି ସେ ଓ ଏଫ ଓ ଏ ଏକ୍ସ ବି ବୃତ୍ତ। ଆମର ଦେଖ ପିଲେ, ମୁଁ ତୁମକୁ କହିଥିଲି କି ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା ଫାଷ୍ଟ ଓ ଏ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳରୁ ଆମେ କେତେ ଫେଡ଼ିଦେବା ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ମୋତେ ଏତିକିର କ୍ଷେତ୍ରଫଳ ମିଳିଯିବ। ବୁଝି ହେଉଛି? ତାମାନେ ଫାଷ୍ଟ ଆମର ଦରକାର କ'ଣ ନା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମୋତେ ଦରକାର। ଆଚ୍ଛା, ବୃତ୍ତକଳାର କ୍ଷେତ୍ରଫଳ ପାଇଁ ମୋର ଫର୍ମୁଲା କ'ଣ କ'ଣ ସବୁ ଅଛି ନା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ବୁଝି ହେଉଛି? ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଆଚ୍ଛା, ଥିଟା ଡିଭାଇଡେଡ଼ ବାଇ 360, ଶୁଣ, ଥିଟାଟା ମୋତେ କ'ଣ ଦେଇଛି ଏଠି? 90 ଡିଗ୍ରୀ, ବୁଝିପାରୁଛ ପିଲେ? ଇଣ୍ଟୁ ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ମୋତେ ଦେଇଛି କେତେ? ବ୍ୟାସାର୍ଦ୍ଧ 28, 28ର ସ୍କୋୟାର ଅର୍ଥାତ୍ 28 ଇଣ୍ଟୁ 28। ଦେଖ, ଇଏ ହେଇଗଲା ତୁମର କେତେ ନା 1/4, ଇଏ ହେଇଗଲା ତୁମର 7 ଚଉକୁ 28। ଦେଖ, ଏଟାକୁ ଟିକେ ସିମ୍ପ୍ଲିଫାଏ କରିଦେଲେ ତୁମର କେତେ ଆସିବ? ପୁଣି ଇଏ 4କୁ 4 କଟିଗଲା, ଆଉ ଆସିଲା 22 ଗୁଣନ 28। ବୁଝିହେଉଛି ପିଲେ? ସୋ ଇଏ ତୁମର କେତେ ଆସିଯିବ ନା 616 ବର୍ଗ ସେମି, କାରଣ ସେଣ୍ଟିମିଟରରେ ଦେଇଛି ତୁମର ବ୍ୟାସାର୍ଦ୍ଧଟା, ବର୍ଗ ସେମି। ଦେଖ, ଆଉ ଥରେ ତୁମେ ଗୁଣି ଦିଅ, 8 ଦୁଗୁଣେ 16 ଆଣିଲା 1, ଠିକ୍ ଅଛି। 28 ଦୁଗୁଣେ 56 5, 28 ଦୁଗୁଣେ 56 5 61, ଠିକ୍ ଅଛି। ତୁମର 616 ବର୍ଗ ସେଣ୍ଟିମିଟର ଆସିଲା। କାହାର କ୍ଷେତ୍ରଫଳ ନା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ। ବାସ୍, ଆମକୁ ଏଠୁ କେତେ ଫେଡ଼ିବାର ଅଛି ନା ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ ଲେଖିବି ନା ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ। ଆଚ୍ଛା ପିଲା, ଆମକୁ ଦେଇଛି କ'ଣ ଏଇଟା 90 ଡିଗ୍ରୀ ଗୋଟେ କୋଣ, ଅର୍ଥାତ୍ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବା ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଦେଖ ପିଲେ, ଏଠି ସମକୋଣ ସଂଲଗ୍ନ ବାହୁ ଦ୍ୱୟ କିଏ କିଏ ନା ଓ ଏ ଆଉ ଓ ବି। ତ ଏଇଟା କ'ଣ ହେଇଯିବ ନା ଓ ଏର ଦୈର୍ଘ୍ୟ ଯାହା 28 ମିଟର, ଇଏ ବି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ, ଉଚ୍ଚତା ବି ସେଇ ବ୍ୟାସାର୍ଦ୍ଧ 28। ବୁଝିପାରୁଛ ପିଲେ ମୁଁ କ'ଣ କହିବାକୁ ଚାହୁଁଛି? ଏଇଟା ତୁମକୁ ଫିଗରଟା ଟିକେ ପରଫେକ୍ଟଲି ହେଇନି, ତେଣୁକରି ଏଇଟା ତୁମକୁ ସମକୋଣୀ ତ୍ରିଭୁଜ ଭଳିଆ ଜଣାପଡ଼ୁନି, କିନ୍ତୁ ଆମକୁ ଯେହେତୁ ଦତ୍ତ ଦେଇଛି ନା 90 ଡିଗ୍ରୀ, ତେଣୁକରି ଏଇଟା ସମକୋଣ ହେଇଯିବ। ତ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ କିଏ କିଏ? ଓ ଏ ଆଉ ଓ ବି। ତ ଦେଖ, ଇଏ କଟିଗଲେ ଇଏ ହେଇଗଲା 14। ତ ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ ତୁମର କେତେ ଆସିଯିବ? 392 ବର୍ଗ ସେଣ୍ଟିମିଟର, 392 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ତମେ ବୃତ୍ତକଳାର କ୍ଷେତ୍ରଫଳ ପାଇଯିବ। କ'ଣ ଲେଖିବା ଏଠି ଆମେ ନା ଏ ଏକ୍ସ ବି ଏ, ସରି ପିଲା, ଏଇଟା ବୃତ୍ତଖଣ୍ଡ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ଆସିଯିବ ପିଲେ? ମୁଁ କହିଛି ଆଗରୁ ବୃତ୍ତକଳାର କ୍ଷେତ୍ରଫଳ, କେଉଁ ବୃତ୍ତକଳା ନା ଓ ଏ ଏକ୍ସ ବି ର କ୍ଷେତ୍ରଫଳ। ବୃତ୍ତକଳାକୁ ଲେଖୁନି, ତମେ ଜାଣିପାରୁଥିବେ ପିଲେ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଓ ଏ ବି, ଓ ଏ ବି ର କ୍ଷେତ୍ରଫଳ। ବୁଝିପାରୁଛ ପିଲେ? ଆଚ୍ଛା, OAXB ର ବୃତ୍ତର କ୍ଷେତ୍ରଫଳ କେତେ ଆସିଛି ନା 616 ମାଇନସ୍ OAB ର କ୍ଷେତ୍ରଫଳ କେତେ ଆସିଛି? 392। ଦେଖ, ବର୍ତ୍ତମାନ ଫେଡ଼ି ଦିଅ। 6ରୁ 2 ଗଲେ ହେଲା 4, ହେଲା 1 10 ହେଲା 11, 9 ଗଲେ 2, ଅଛି 5ରୁ 3 ଗଲେ 2, 224 କ'ଣ ବର୍ଗ ସେଣ୍ଟିମିଟର। ଇଏ ବି ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା ବୋଲେ ଇଏ ହେଲା ତୁମର କ'ଣ ଆନ୍ସର୍। ବୁଝିପାରୁଛ? ଦେଖିନିଅ, ବହିରେ ବି ବାହାରିଛି। ଇଏ ବି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଏକ୍ଜାମ୍ରେ ଆସିଲା ଭଳିଆ। ୟାକୁ ନେଇକି ଫାଷ୍ଟ ତୁମେ ଯେତେ ଏକ୍ସରସାଇଜ ଯାହା ବି କୋଶ୍ଚିନ୍ ଅଛି ତୁମେ କରିବ। ମୁଁ ବି କିଛି ଏକ୍ସରସାଇଜର, ସେଇ 5B ଏକ୍ସରସାଇଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମର କ୍ଲାସ୍ରେ ଗୋଟେ କରିଦେବି। ବୁଝିହେଉଛି? ତୁମର 31ଟା କୋଶ୍ଚିନ୍ ଦେଇଛି, ସବୁ କୋଶ୍ଚିନ୍ ବିଟ୍ ବାଇ ବିଟ୍ କରିବ। ଯେଉଁଠି ଯାହା ଡାଉଟ୍ ହେଲା ମୋତେ ପଚାରିବ। ଓକେ, ମୁଁ ନେକ୍ସଟ କ୍ଲାସ୍ରେ ତୁମର ଅନୁଶୀଳନୀର ଦୁଇ ତିନିଟା ହେବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଦେବି 5B ଅନୁଶୀଳନୀର। ସୋ ଆଜିର କ୍ଲାସ୍ ପାଇଁ ତ ଏତିକି ଥିଲା। ଭିଡ଼ିଓଟି ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଭିଡ଼ିଓକୁ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.